ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ। ଗୁପତ ଅବଧୂତ ବେଶେ ବୁଲଇ ପୁର ଗ୍ରାମ ଦେଶେ, ସ୍ୱଭାବେ ଦିଶେ କୁଘଟନ ବୃଦ୍ଧ ଭିକ୍ଷୁକ ସେ ବ୍ରାହ୍ମଣ। ପ୍ରଭୁ କହିଛନ୍ତି ବ୍ରାହ୍ମଣ କେମିତି କୃପଣ ବ୍ରାହ୍ମଣ ଥିଲା, ସେ କାହାକୁ ଦିଏନି। ହଁ, କ'ଣ ହେଲା, ତାର ନିଜ ପୁଅ ଝିଅ ବନ୍ଧୁ ବାନ୍ଧବ ସବୁ ତାକୁ ଛାଡ଼ିଦେଗଲେ। ଚୋର କିଛି ତା ଧନ ସମ୍ପତ୍ତି ନେଇଗଲା, କିଛି ବାଣିଜ୍ୟ ବୁଡ଼ିଗଲା, ପୋଡ଼ି ହେଇଗଲା କିଛି ଧନ। ସେ ବ୍ରାହ୍ମଣ ମନରେ ବୈରାଗ୍ୟ ଆସିଲା। ସେ ଗୋଟେ ଛିଣ୍ଡା ପିନ୍ଧିକିରି ଗାଁ ଗାଁ ବୁଲିଲା। ତାକୁ ପିଲାମାନେ, ଇରେ ଏଇ କୃପଣ, ଏଇ କୃପଣ ବ୍ରାହ୍ମଣ ଆସିଛି ଆମ ଗାଁରେ ଚୋରି କରିବ ବୋଲି। ତାକୁ ପିଲାମାନେ ସବୁ କେମିତି ଥଟ୍ଟା ପରିହାସ କଲେ। ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ହଉ, କହୁଛନ୍ତି କ'ଣ ପିଲାମାନେ? ଦେଖ କପଟ ଧର୍ମ ବେଶ ଜଗତେ ବୋଲାଇ ସନ୍ନ୍ୟାସ। କପଟ ବେଶରେ ଆଇଛି ଆମ ଗାଁରୁ ଚୋରି କରିବ ବୋଲି। ହଁ, ଦେଖ ବୁଲଇ ଅଧୋ ମୁଖେ ଚକ୍ଷୁ ମେଲିଣ ସର୍ବ ଦେଖେ, ରାତ୍ରେ ପଶିବ କାର ଘରେ ଚୋରି କରିବ ଅଭ୍ୟନ୍ତରେ। କହିଲେ ଇଏ ରାତିରେ ପଶି ଆମ ଘରେ ସବୁ ଚୋରି କରିବ। ଏଇଆ କହିକି ତାର ପଇତା ଛଡ଼େଇ ନେଉଛନ୍ତି, କମଣ୍ଡଳକୁ ନେଇଯାଉଛନ୍ତି, ପଇତାକୁ ଟାଣି ନେଉଛନ୍ତି, ତାଳି ମାରୁଛନ୍ତି, ପିଠିରେ ଚାପୁଡ଼ା ମାରୁଛନ୍ତି। ଏସବୁ ଆମେ ଜାଣିଥିଲେ। ଏଣୁ ମନର ଏ ସଂସାର, ସଂସାରୁ ବିଲଗ ଈଶ୍ୱର, ଈଶ୍ୱର ବସେ ସାକ୍ଷୀ ରୂପେ, କର୍ମ କରାଏ ନାନା ରୂପେ, କର୍ମରେ ସଙ୍ଗ ନାହିଁ ତାର, ଜ୍ଞାନରେ ଚେଷ୍ଟା ଯେଣୁ ତାର। କାର? ବ୍ରାହ୍ମଣର। ବ୍ରାହ୍ମଣର ବର୍ତ୍ତମାନ ଆଉ କାମରେ ମନ ନାହିଁ, ସିଏ ସବୁ କିଛି ତାର ବୈରାଗ୍ୟ ଆସିଯାଇଛି, ମନକୁ ପୁରା କଣ୍ଟ୍ରୋଲରେ ରଖିଛି। କ'ଣ ମନ ତାର ନା ଜ୍ଞାନରେ ତାର ସବୁବେଳେ ଜ୍ଞାନ ଆସୁଛି, ଆଉ କର୍ମ ପାଇଁ ସିଏ ଆଶା କରୁନି। ମନ ତାହାର ସଙ୍ଗେ ମିଶେ, ଲିଙ୍ଗ ଶରୀରେ ଜୀବର ସେ, କର୍ମ କରଇ ଗୁଣ ବଳେ, ସଂସାରେ ବନ୍ଧନ ନିଶ୍ଚଳେ। ଏଣୁ ଏ ମନର ସଂଯମ ପରମ ଜ୍ଞାନର କାରଣ। ଯାହାର ମନ ଯେତେ ସଂଯମ, ସିଏ ସେତେ ସତ୍କର୍ମ କରିଯିବ। ଯାହାର ମନ ଆୟତରେ ନାହିଁ, ସିଏ ବିଭିନ୍ନ ପ୍ରକାର ମନ ଇଚ୍ଛା କାମ କରିବ। ଏଣୁ ଏ ମନର ସଂଯମ ପରମ ଜ୍ଞାନର କାରଣ। ଜ୍ଞାନୀ ଯିଏ ମନକୁ କଣ୍ଟ୍ରୋଲରେ ରଖନ୍ତି। ଦାନ ସ୍ୱଧର୍ମ ଯେ ନିୟମ, ସୁବ୍ରତ କର୍ମ କି ଯମ, ଏ ସର୍ବ ମନର ସଂଯମ। ମନ ସଂଯମ ପର ଜ୍ଞାନ, ମନ ସଂଯମ ଅଟେ ଯାର, କି କାର୍ଯ୍ୟ ଦାନାଦିରେ ତାର। କ'ଣ କାର୍ଯ୍ୟ ତାର ଦରକାର ଯାର ମନ ସଂଯମ ଅଛି? ହଁ, ମନ ଆୟତ ଯାର ନୋହି, ଦାନାଦି କର୍ମେ କି ବା ହୋଇ। ଏଣୁ ଯେ ମନ ବଶ କରେ, ସର୍ବ ଇନ୍ଦ୍ରିୟ ସେ ସଂଘରେ। ତେଣୁ ମନକୁ ଯିଏ କଣ୍ଟ୍ରୋଲରେ ରଖିଦେଲା, ସବୁ ପ୍ରକାର ଇନ୍ଦ୍ରିୟ ତାର ଅଣ୍ଡରରେ ରହିଯିବେ। ମନ ତାର ମେନ୍ ଗୁରୁ ଇନ୍ଦ୍ରିୟମାନଙ୍କର। ଇନ୍ଦ୍ରିୟ ଯାହା ଆମର ଆଦେଶ ଦେଉଛି ଭିତରେ, ମନ ସେଇଆ କରିଦେଉଛି। ହଁ, ତେଣୁ ମନକୁ ଯିଏ କଣ୍ଟ୍ରୋଲ ବଶ କରିଦେଲା, ସିଏ ସବୁ ଇନ୍ଦ୍ରିୟକୁ ବି ବଶ କଲା। ମନର ବଶ ଯେ ବା ହୋଇ, ଇନ୍ଦ୍ରିୟ ଅର୍ଥେ ସେ ଭ୍ରମଇ, ଯୋଗୀ ଏ ଯୋଗ ବଳ ଧରି, ବଳେ ଇନ୍ଦ୍ରିୟ ବଶ କରି। ଯୋଗୀମାନେ ଇନ୍ଦ୍ରିୟକୁ ବଶ କରିଦେଇଛନ୍ତି, ମନକୁ ବି କଣ୍ଟ୍ରୋଲ କରିଦେଇଛନ୍ତି। ଯାଇପାରିବନି ମନ, କୁଆଡ଼େ ଯିବନି ଯୋଗୀମାନଙ୍କର। ମନ ଅବସେ ଯୋଗ ଭ୍ରଷ୍ଟ, ଏଣୁ ଏ ମନ ଅଟେ ଶ୍ରେଷ୍ଠ। ସମସ୍ତଙ୍କର ଯେତେ ଆମେ ମଣିଷ ଜନ୍ମ ଦୁର୍ଲଭ, ତା ଭିତରେ ମନ ହିଁ ଆମର ସବୁ କରେଇ ଦେଉଛି, ଆମକୁ ଖରାପ ଆଡ଼କୁ ନେଇଯାଉଛି, ଭଲ ଆଡ଼କୁ ନେଇଯାଉଛି। ଏଇ ମନ ଇନ୍ଦ୍ରିୟର ପରିଚାଳନା। ଇନ୍ଦ୍ରିୟ ମାନେ କହୁଛି ନାଇଁ ମନ ଯାହା ଇୟା କର, ମନ ଚାଲିଲା, ସେଇଆ କଲା। ହଁ, ତେଣୁ ସେ ଏଣୁ ଏ ମନ ଅଟେ ଶ୍ରେଷ୍ଠ, ହେଡ୍ ମନ। କେତାକୁ ବଶ କରିପାରେ, ସର୍ବ ଇନ୍ଦ୍ରିୟ ଜୟ କରେ। ଦୁର୍ଜୟ ଶତ୍ରୁ ଅଟେ ମନ, ତାକୁ ନ ଜିଣି ଯେ ବାଜନ। ଉଦାସୀ ମିତ୍ର ଶତ୍ରୁଆନ, ବିଚାରେ ମୂଢ଼ ସେଉ ଜନ। ତମେ ମନକୁ ଆୟତ୍ତ ନ କରି କର୍ମ ଯଦି କରିଦେବ କ'ଣ ହବ? ମୂଢ଼ ହେଇଯିବ। କାହିଁକି ନା ମନ ତମର ଯାହା କହୁଛି, ମନ ଇଚ୍ଛା କାମଟା କରି ପକଉଛ, ନୀତି ବିରୁଦ୍ଧ କାମଟା କରୁଛ, ଆଉ ସେଟା ସତ୍କର୍ମ? ହଁ, ବିଚାରେ ମୂଢ଼ ସେଉ ଜନ, ମନ କଳ୍ପିତ ଦେହ ପାଇ ମୁହିଁ ମୋହର ଚିତ୍ତେ ଧ୍ୟାଇ। କ'ଣ କରେ ମନ? ମନ ଆମର ସବୁବେଳେ କହେ ମୁଁ ବଡ଼, ହଁ, ମୋଠୁ କିଏ ବଡ଼ ଅଛି, ମୋଠୁ କିଏ ଜ୍ଞାନୀ ଅଛି, ମୋଠୁ କିଏ ସୁନ୍ଦର ଅଛି, ମୋଠୁ କିଏ ଧନୀ ଅଛି, ହଁ ନାଇଁ? ଏଇ ମନ। ଅନ୍ୟାନ୍ୟ ଶତ୍ରୁ ମିତ୍ର ଚିନ୍ତି ଅପାର ସଂସାରେ ଭ୍ରମନ୍ତି। ଏମିତି ମନ, ଏମିତି ଯଦି ମନକୁ କରିବ, କଣ୍ଟ୍ରୋଲ ନ ରଖିବ, ଏମିତି ଭଟକୁଥବ ଭଟକୁଥବ। ଯେ ପ୍ରାଣୀ ଆତ୍ମାକୁ ନ ଜାଣେ ସେ ରିପୁ ମିତ୍ର ପରିମାଣେ। ନିଜ ଆତ୍ମାକୁ ନିଜେ ଆମେ ଜାଣିଲେଣି, ଆତ୍ମା କେମିତି ଉଦ୍ଧାର ହବ ସେ କଥା ଆମେ ଜାଣିପାରିଲେନି ବୋଲି ମନ ଇଚ୍ଛା ବୁଲିଲା, ନାଇଁ କି? ଆମେ ଯଦି ଜାଣିଥାନ୍ତେ ଆମ ଆତ୍ମାର ଉଦ୍ଧାର କୋଉଥିରେ, ପରମାତ୍ମାଙ୍କ ସାଙ୍ଗରେ ଆମ ଆତ୍ମା ସବୁବେଳେ ଚାହେଁ। କିନ୍ତୁ ଆମେ ସଂସାର ମୋହରେ ପଡ଼ି ଏଗୁଡ଼ାକୁ ସବୁ ମିଛ ଭାବୁଛେ, ଏ ସଂସାରଟାକୁ ସତ ଭାବୁଛେ। ତେଣୁ ସେ ରିପୁ ମିତ୍ର ପରିମାଣେ, ଏଇ ପ୍ରାଣୀ ଯିଏ ଆତ୍ମାକୁ ନ ଜାଣିଲା ସେ ନିଜେ ନିଜର ଶତ୍ରୁ, ଯିଏ ଆତ୍ମାକୁ ଜାଣିଲା ସେ ନିଜର ମିତ୍ର। ନାଇଁ, ନିଜ ଆତ୍ମାକୁ ନିଜେ ଉଦ୍ଧାର କରିବ ନା ଆଉ କିଏ ଉଦ୍ଧାର କରିବ କି? ହଁ, ମାୟା ସଂସାରେ ଜ୍ଞାନ ହାରି ଜୀବକୁ ଜୀବ ହିଂସା କରି ହଉଛି, ମଣିଷ ମଣିଷକୁ ମାରି ଦଉଛି, ଧନ ପାଇଁ ମର୍ଡର କରିଦଉଛି। ହଁ, ସ୍ୱଭାବେ ଜୀବ ନିର୍ବିକାର, ଦୋଷ ଅଦୋଷ ନାହିଁ ତାର, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ସବୁ ଗାଁ ଗଣ୍ଡିରେ ସବୁ ଡଗଟା କହନ୍ତି। ନିଜ ହାତରେ ଆମେ ଯଦି ନିଜ ଜୀବଟାକୁ କାଟିଦେବା, ତମକୁ କିଏ ପ୍ରତିବାଦ କରିବ? ଯିଏ ପ୍ରତିବାଦ କରିବ, ତମେ ତୋର କ'ଣ ଅଛି, ମୋ ଜୀବକୁ ମୁଁ କାଟୁଛି, ନାଇଁ କି? ହଁ, ଦେବତା ବସେ ସର୍ବଭୂତେ ଇନ୍ଦ୍ରିୟ ଅଭେଦ ସ୍ୱରୂପେ, ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି। କୋପଇ ଏକ ଅଙ୍ଗେ ଥାଇ ଅପର ଅଙ୍ଗେ ପ୍ରହାରଇ, ଏଣୁ ଏ ଦୁଃଖ ସୁଖ ବିଚାରିଲେ ଲାଗଇ ନାହିଁ ଆତ୍ମା ତୁଲେ। ଯେବେ ବୋଲିବା ଗ୍ରହ ଦୋଷେ ପ୍ରାଣୀ ବନ୍ଦନ ଗୁଣ ପାଶେ। ଯେଉଁ ଜିନିଷଟା ଆମର ହେଉଛି, ଆମେ କହୁଛେ ଆମ ଗ୍ରହର ଦୋଷ। ଗ୍ରହର ଦୋଷ କାହିଁକି ହେଇଛି? ଆମେ ସେମିତି କର୍ମ ଖରାପ କରିଛେ, ଯାହାଦ୍ୱାରା ଆମ ଭାଗ୍ୟରେ ପ୍ରଭୁ ଲେଖିଦେଇଛନ୍ତି ଏଇ ଗ୍ରହ ଚଳନ ବେଳେ ତୁ ଏଇ ଦଶାଟା ଭୋଗିବୁ। ନାଇଁ, ଆଉ ଗ୍ରହ କ'ଣ ମନକୁ ଆମକୁ ଦଣ୍ଡ ଦେଉଛନ୍ତି? ଭଗବାନଙ୍କର ହେଉଛନ୍ତି ନଅଟା ବାଡ଼ି ନବଗ୍ରହ। ପ୍ରଭୁ ଶିବଶଙ୍କର ଦେଖନ୍ତୁ, ତାଙ୍କ ଅଣ୍ଡରରେ କେମିତି ନବଗ୍ରହ, ସେ ନଅ ଗ୍ରହ ମାଧ୍ୟମରେ ଆମେ ସବୁ ଦଣ୍ଡ ଭୋଗୁ। ଆଉ କ'ଣ ବାଡ଼ି ନେଇକି ପ୍ରଭୁ ଆସିବେ କି? ଏଇ ନଅ ଗ୍ରହ, କୋଉ ଗ୍ରହ ଆମକୁ କେତେବେଳେ ଦଣ୍ଡ ଦେଇଦେଉଛି? କାହିଁକିନା ଆମେ ଖରାପ କାମ କରିଛେ। ଆର ଜନ୍ମେ କେତେ ଜନ୍ମର ଫଳ ଆମକୁ ପ୍ରଭୁ ଜନ୍ମ ବେଳେ ଲେଖିଦେଇଛନ୍ତି କପାଳରେ। ହଁ, ଏ ଅନୁମାନ ସତ୍ୟ ନୁହେଁ, ଗ୍ରହ କି ମାରେ ଗ୍ରହ ଦେ କହିଲେ। ଏ ଦୁଃଖ ସୁଖ ହେତୁ କର୍ମ, ବିଚାର କଲେ ହୁଏ ଭ୍ରମ। ସ୍ୱଭାବେ ଦେହ ଜଡ଼ମୟ, ସ୍ତକିତ ମୂର୍ତ୍ତିକାର ପ୍ରାୟ। ଆତ୍ମା ପରମହଂସ ରୂପେ ନିତ୍ୟ ବସଇ ନାନା ବୃକ୍ଷେ। ସବୁ ବୃକ୍ଷରେ ହଂସ ଏ ଗଛ ଉପରୁ ଉଡ଼ିକି ସେ ଗଛରେ ବସିବ, ସେ ଗଛରୁ ଉଡ଼ିକି ସେ ଗଛରେ ବସିବ। ଆମ ଆତ୍ମାକୁ ହଂସ ସହିତ ସମାନ କରୁଛନ୍ତି, ବୁଝିଲ? ଆତ୍ମା ଗୋଟିଏ ଘଟରୁ ଯାଇ ଆଉ ଗୋଟିଏ ଘଟକୁ ଯିବ, ଆଉ ଗୋଟିଏ ଯୋନିକି ଯିବ। ମଣିଷ ହଉ ପଶୁ ହଉ, 84 ଲକ୍ଷ ଯୋନି ଅଛି ଆମେ ଭୋଗୁଛେ। ସେତିକି ସାରି ସାରି ଆମେ ଶ୍ରେଷ୍ଠ ମଣିଷ ଜନ୍ମକୁ ଆଇଛେ। ଯଦି ଏଇ ଜନ୍ମରେ ଖରାପ କରିଦେଲେ ପୁଣି କେଉଁ ଜନ୍ମ ପ୍ରଭୁ ଦେଇଦେବେ ଆମେ କହିପାରିବାନି, ଗ୍ୟାରେଣ୍ଟି ନାହିଁ। କାହିଁକିନା ଆମେ ଭୁଲ କରିଦେଲେ ଏଇ ମଣିଷ ଜନ୍ମରେ ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ପ୍ରଭୁ ଖୁସି ହେଇଛନ୍ତି ମଣିଷକୁ ଦେଖି ସୃଷ୍ଟି କରି। କାହିଁକି ନା ଏଇ ମଣିଷ ମୋର ସବୁ ଠିକ୍ କରିବ। ମୁଁ ଯାହା ସୃଷ୍ଟିର ନିୟମ କରିଛି, ଗୋଟା ଲ ଅଛି ପ୍ରଭୁଙ୍କ ପାଖରେ ଦେଇଛନ୍ତି ଆମକୁ, ଏଇଆ ଏଇଆ କଲେ ପୁଣ୍ୟ ହବ, ଏଇଆ ଏଇଆ କଲେ ପାପ ହବ, ଇଏ ହେଉଛି ଲ।
ଯେମିତି ଚୋର ଚୋରି କଲେ ଆଇନ ଅନୁସାରେ ଏଇ ଦଣ୍ଡ, ସେମିତି ଆମର ପ୍ରଭୁ ଲେଖିଛନ୍ତି ନା। ତେଣୁ ଆମେ ତାକୁ ମାନିଲେନି। ହଁ, ଏ ଆତ୍ମା ବ୍ରହ୍ମ ସୂକ୍ଷ୍ମ ସାର, ନିର୍ମଳ ନିତ୍ୟ ନିରାକାର। ହରି ହରି ବୋଲ। ଏ ଦୁଃଖ ଏଣୁ ଏ ଦୁଃଖ ସୁଖ ପାଇ, ଏ ଅନୁମାନ ନ ଘଟଇ, ଯେବେ ବୋଲିବା ନାଏ ଅଛି, କାଳ ହିଁ ଦୁଃଖ ସୁଖ ଲେଖି, ଫଳଇ ଦେହେ ଯଥା କାଳେ, ବୃଦ୍ଧ ତରୁଣ କିବା ବାଳେ। ଫଳ କେତେବେଳେ କାହାକୁ କୋଉ ଦଣ୍ଡ ପ୍ରଭୁ ଲେଖିଛନ୍ତି। ବାଳକ ବେଳେ ବି ବହୁତ ଦଣ୍ଡ ଭୋଗୁଛନ୍ତି ନାଇଁ, ବହୁତ। ହଁ, କେତେ କଷ୍ଟ, ଖାଇପାରୁନାହାନ୍ତି, ଚାଲିପାରୁନାହାନ୍ତି, କେତେ ପ୍ରକାର ସବୁ ପ୍ରୋବ୍ଲେମ୍ ବାଳକମାନଙ୍କ ପିଲାମାନଙ୍କର ବି ହେଉଛି। ତାପରେ ବୃଦ୍ଧ ହେଲେ ତ ସହଜ, ତରୁଣ ୟଙ୍ଗ ଯୁବା ବୟସ, ଆମର ପପୁକୁ ଦେଖ କ'ଣ ହେଲା, ୟଙ୍ଗ ବେଳେ କେମିତି ଦେହ ଖରାପ ହେଇଗଲା, ହେଲାନି? ହଁ, କେତେ ସୁନ୍ଦର ସେ କେମିତି ହେଇଗଲା ପୁରା। ତେଣୁ କେତେବେଳେ କିଏ କ'ଣ ଭୋଗିବ ତା କେହି କହିପାରିବେନି, କେବଳ ଉପରବାଲା ହିଁ ଜାଣିଛନ୍ତି। କ'ଣ ଦେଇଛନ୍ତି ସିଏ ଜାଣିଛନ୍ତି, କେତେବେଳେ ସେ କ'ଣ ଭୋଗିବ। ଯେମିତି ମାଧବ ଦାସର 15 ଦିନ ଜ୍ୱର, ପ୍ରଭୁ ନେଇକି ଜ୍ୱର ହେଲା, ପ୍ରଭୁ ଜାଣିଛନ୍ତି ଏ 15 ଦିନ ଆହୁରି ଜ୍ୱର ଭୋଗିବ, ଆର କେହି ନାହାନ୍ତି, ସେବା କରିବ କିଏ? ଆମେ ନେଇଯିବା, ଆମର ତ ସବୁ ସେବକ ଭାଇମାନେ ଅଛନ୍ତି, ଏତେ ଆମର ସେବା କରିବେ, ଆର ତ କେହି ନାହାନ୍ତି, ଇଏ ଆହୁରି କଷ୍ଟ ଭୋଗିବ। ତେଣୁ ଭକ୍ତ ପାଇଁ ଦେଖ ପ୍ରଭୁଙ୍କର ଲୀଳା ଏବେ ଯେଉଁ ଚାଲିଛି ଆଡ଼ପ ମଣ୍ଡପରେ, ଆଡ଼ପ ଅବଢ଼ା, ପ୍ରଭୁ ଭକ୍ତ ପାଇଁ ସବୁ କରୁଛନ୍ତି। ମୋ ପିଲାମାନେ ଆସିବେ ମୋତେ ଦର୍ଶନ କରିବାକୁ, ଖାଲି ଯିବେ, ଭୋକରେ ଯିବେ? ହଁ, ନହେଲେ ପ୍ରଭୁଙ୍କୁ କ'ଣ ଅଭାବ ଅଛି? ପ୍ରଭୁଙ୍କୁ ଭୋକ ହେଉଛି, ପ୍ରଭୁଙ୍କୁ ଶୋଷ ହେଉଛି ନା? ଆଉ କାହିଁକି ନୀତି ନିୟମ ଚାଲିଛି? ସବୁ ନୀତି ନିୟମରେ ଚାଲିବ। ସେଥିପାଇଁ ପ୍ରଭୁ କହିଲେ ମୋର ଯଦି ନୀତି ନିୟମ ନ ହେବ, ମୁଁ ଯେଉଁ ସଂସାରରେ ନୀତି ନିୟମ ଲେଖେଇଛି ଲୋକ କ'ଣ ମାନିବେ? ଦେଖ, କହିଲେ ମୁଁ ଯଦି ନୀତି ନିୟମକୁ ପାଳନ ନ କରୁଛି, ତାହେଲେ ମୁଁ ଯାହାକୁ ଲେଖେଇଛି ମୋ ପିଲାମାନେ ପାଳିବେନି। ଘରେ ଯଦି ବାପା ମା ନୀତି ନିୟମରେ ନାହାନ୍ତି, ପିଲାମାନେ କେଉଁ ନୀତି ନିୟମରେ ଆସିବେ? ଦେଖ, ଯାହା ଘରେ ବାପା ମା ନିୟମରେ ଅଛନ୍ତି, ପିଲାମାନେ ବି ସେୟାକୁ ଦେଖିବେ, ମୋ ବାପା ମା ଏଇଆ କରୁଛି, ଆମେ ବି ସେୟା କରିବୁ। ନାଇଁ, ଏଇଟା ସତ ନାଇଁ? ସେମିତି ସେଇଥିପାଇଁ ପ୍ରଭୁଙ୍କର ଲୀଳା, ଆଉ ନହେଲେ କିଛି ନାହିଁ। ହଉ, ଏଣୁ ଏ ଅନିତ୍ୟ ସଂସାରେ ପ୍ରାଣୀ ବନ୍ଦନ ଅହଙ୍କାରେ, କେବଳ ଅହଙ୍କାର, ମାନେ ଆମେ ଯୋଉ ମନରେ ଇଗୋ, ମୁଁ ତଳେ ବସିବି, ମୁଁ ଖାଲି ପାଦରେ ଯିବି, ମୁଁ ଏତେ ଧନୀ ଲୋକ, ଲୋକ କ'ଣ କହିବେ ମୋତେ? ଅହଙ୍କାର ସମସ୍ତଙ୍କର। ଏଣୁ ଏ ମାନ ଅପମାନ ନ ଘେନେ ଆତ୍ମଜ୍ଞାନୀ ଜନ। ହରି ହରି ବୋଲ। ଆତ୍ମଜ୍ଞାନୀ ଯାହାର ଜ୍ଞାନ ହେଇଯାଇଛି, ଯୋଗୀ ମୁନି ଋଷି ବଡ଼ ବଡ଼ ସନ୍ଥ, ସେମାନେ ତମେ ତାଙ୍କୁ ଟାଉଲ ଥଟ୍ଟା ତାମସା କର, ତାଙ୍କର କିଛି ଫରକ ନାହିଁ। ସେ ଗୋଟେ ଅଜ୍ଞାନୀଟା, ଜାଣିନି କରୁଛି, ହେଲା। ତେଣୁ ନ ଘେନେ ଆତ୍ମଜ୍ଞାନୀ ଜନ, ତମକୁ ନିନ୍ଦା କରନ୍ତୁ ପ୍ରଶଂସା କରନ୍ତୁ, ଯିଏ ଜ୍ଞାନୀ ଲୋକ ସିଆକୁ ଧରିବନି। ନିନ୍ଦା କରିଥିଲେ କରୁଥାନ୍ତୁ, ପ୍ରଶଂସା କଲେ କରୁଥାନ୍ତୁ, ମୋର କ'ଣ ସେଥିରେ ଯାଏ ଆସେ ଅଛି। ଶତ୍ରୁ ବାନ୍ଧବ ନିଜ ପର, ଏ ଦୁଃଖ ସୁଖ ଭ୍ରମ ମୋର। ଇଏ ଶତ୍ରୁ ଇଏ ମିତ୍ର, ଇଏ ସବୁ ଭ୍ରମ ଆମର। ମଲା ପରେ ସବୁ ସମାନ ସେଠି। ହଁ, ଉପରକୁ ଗଲେ ସମସ୍ତେ ସମାନ, ସେଠି ଆଉ ଶତ୍ରୁ ମିତ୍ର ନାହିଁ। ଆତ୍ମା ଏକ ଆତ୍ମା ପ୍ରଭୁଙ୍କ ଶରୀରରେ। ପୂର୍ବେ ଯେ ମହାଋଷି ଗଣେ ପରମ ଆତ୍ମନିଷ୍ଠା ଜ୍ଞାନେ ତରିଲେ ଘୋର ସଂସାର, ମୁଁ ଏବେ କରି ସେ ବିଚାର। ହରି ହରି ବୋଲ। ଗୋବିନ୍ଦ ପାଦେ ସେବା କରି ଘୋର ସଂସାର ଜୀବିତ। ହରି ହରି ବୋଲ। ଦେଖ, ସେ କୃପଣ ବ୍ରାହ୍ମଣର କେତେ ବୈରାଗ୍ୟ ଆସିଛି। ଆଁ, ଛୁଆମାନେ ଏତେ ତାକୁ ଦଣ୍ଡ ଦଉଛନ୍ତି, ସେ କିଛି ହଉନି, ଚାପୁଡ଼ା ମାରୁଛନ୍ତି, ଚିଡ଼ଉଛନ୍ତି, କମଣ୍ଡଳୁ ନେଇଯାଉଛନ୍ତି। କହିଲା ଇଏ ସବୁ ଜ୍ଞାନୀ ମାନେ କେତେ ଜ୍ଞାନ।
ପ୍ରଭୁ କେମିତି ବୈରାଗ୍ୟ ତାକୁ ଦେଇଦେଲେ ଦେଖିଲ। ଆଁ ହଠାତ୍ ଦସ୍ୟୁ ରତ୍ନାକର କେମିତି ହେଲା? ଦସ୍ୟୁ ରତ୍ନାକର ତ ବହୁତ ତପ ଜପ କଲା ପରେ ଆସିଲା ପୁରା ଶେଷରେ। ଆଙ୍କର ଦେଖ, ସାଙ୍ଗେ ସାଙ୍ଗେ ଆସିଗଲା ବୈରାଗ୍ୟ। ଏ ଛାରେ, ଧନ ପାଇଁ ମୋତେ ସବୁ ଛାଡ଼ିଗଲେ, କାହିଁକି ଧନ ପଛରେ ଗୋଡ଼େଇବି? ମୋ ପ୍ରଭୁଙ୍କ ଧନ ମୁଁ ଧରିବି। ଯିଏ ପ୍ରଭୁଙ୍କ ଆଡ଼କୁ ଲୋଭ କରେ ସିଏ ଫଳ ପାଏ, ଆଉ ସଂସାର ଆଡ଼କୁ ଯିଏ ଲୋଭ କରେ ସିଏ ବନ୍ଧନରେ ପଡ଼େ। ତେଣୁ ପ୍ରଭୁଙ୍କ ଆଡ଼କୁ ଲୋଭ କର। ଲୋଭ ଯଦି କରୁଛ ପ୍ରଭୁଙ୍କ ଆଡ଼କୁ କର, ଧନ ପାଇଁ ନୁହେଁ, ସଂସାର ପାଇଁ ନୁହେଁ। ସେଇଆ ସେ ବ୍ରାହ୍ମଣ କହୁଛନ୍ତି, ତରିଲେ ଏ ଘୋର ସଂସାର ମୁଁ ଏବେ କରି ସେ ବିଚାର, ସେଇ ବିଚାର ମୁନି ମାନଙ୍କର ଯୋଉ ବିଚାର, ଗୋବିନ୍ଦ ପାଦେ ସେବା କରି ଘୋର ସଂସାରରୁ ଯିବି। ଦେଖ, କହିଲେ ଆଉ ମୋର କିଛି ଦରକାର ନାହିଁ, ମୋର ପ୍ରଭୁଙ୍କୁ ଡାକି ଡାକି ମୁଁ ସଂସାରରୁ ତରିଯିବି। ଶ୍ରୀ ଭଗବାନ ଉବାଚ, ପ୍ରଭୁ କହୁଛନ୍ତି, ଏତେ ବିଚାରି ବିପ୍ରମନେ ଚିତ୍ତ ନିରୋଧି ଯୋଗ ଧ୍ୟାନେ। ହରି ହରି ବୋଲ। ହରି ଚରଣ କଲା ସାର ତେଜିଲା ମାନ ଅହଙ୍କାର। ହରି ହରି ବୋଲ। କ'ଣ କଲା ସେ ଯୋଉ ବ୍ରାହ୍ମଣ? ସବୁ ଛାଡ଼ିଦେଲା, ମାନ ଅହଙ୍କାର ସବୁ ଛାଡ଼ି କେବଳ ପ୍ରଭୁଙ୍କ ପାଦକୁ ଧ୍ୟାନ କଲା। ନିର୍ମଳ ଚିତ୍ତ ମୋ ଚରଣେ ବୁଲେ ଅବନୀ ପର୍ଯ୍ୟଟନେ। ହରି ହରି ବୋଲ। ମୋର ପଦାର ବିନ୍ଦ ଧ୍ୟାନେ କିଛି ନ ଜାଣେ ରାତ୍ର ଦିନେ ଫିଟିଲା ସେ ସବନ୍ଦନ ମୋହର ପାଦେ ହେଲା ଲୀନ। ହରି ହରି ବୋଲ। ପ୍ରଭୁ କହୁଛନ୍ତି, ମାନ ଅହଙ୍କାର ସବୁ କିଛି ଛାଡ଼ି ଦେଇ ମୋ ପାଦକୁ ସେ ସର୍ବସ୍ୱ କଲା, ଆଉ କିଛି ତା ମନରେ ନାହିଁ। ଏଇଆକୁ ଧରିକିରି ସେ ପର୍ଯ୍ୟଟନ କଲା, ଚାରିଆଡ଼େ ବୁଲିଲା। ଯିଏ ଯାହା କହୁ, ଯିଏ ହସୁ, ଯିଏ ଥଟ୍ଟା କରୁ, ଯାହା କରୁ, ସେ ତା ପାଇଁ ଭ୍ରୂକ୍ଷେପ କଲାନି। ପ୍ରଭୁ କହୁଛନ୍ତି ଉଦ୍ଧବକୁ, ହଁ, ଏମିତି ବୁଲି ସେ ଶେଷରେ କ'ଣ ହେଲା ନା ମୋ ଚରଣରେ ଲୀନ ହେଇଗଲା। ଯିଏ ଏମିତି ପ୍ରଭୁଙ୍କୁ ଡାକିବ ସିଏ ନିଶ୍ଚୟ ପ୍ରଭୁଙ୍କ ପାଦରେ ଲୀନ ହେବ। ପ୍ରଭୁ ନିଜେ କହିଛନ୍ତି, ଆଉ କାହାଠୁ ଶୁଣିବ? ହଁ, ଉଦ୍ଧବ ଏହା ମନେ ଧର ସର୍ବ ସଂଶୟ ପରିହର, ନିର୍ମଳ ଚିତ୍ତ ମୋର ପାଦେ ସମର୍ପି ରହ ତୁ ଆନନ୍ଦେ। ହରି ହରି ବୋଲ। କ'ଣ କଲେ ଉଦ୍ଧବ? ଉଦ୍ଧବ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି ପ୍ରଭୁଙ୍କୁ। ଆମେ କେତେ ଅଧ୍ୟାୟ ପଢ଼ି ପଢ଼ି ଆସିଲେ, ଶୁଣି ଶୁଣି ଆସିଲେ। ଶେଷରେ ପ୍ରଭୁ କହୁଛନ୍ତି, ଉଦ୍ଧବ, ତୋ ମନରେ ଯେଉଁ ସଂଶୟ ମାନେ ସନ୍ଦେହ, ତୁ ତାକୁ ସବୁ ଛାଡ଼ିଦେ। କିଛି ଆଉ ମନରେ ସନ୍ଦେହ ରଖନା। କ'ଣ କରିବି, କ'ଣ ନାହିଁ, କ'ଣ କରିବି, କ'ଣ କଲେ ମୋ ପ୍ରଭୁଙ୍କୁ ପାଇବି, କ'ଣ କଲେ ମୁଁ ପ୍ରଭୁଙ୍କ ଆଡ଼କୁ ଯିବି, ଏଗୁଡ଼ା ସବୁ ମନରୁ ଛାଡ଼ିଦେ। ଛାଡ଼ିଦେଇ କେବଳ ମୋ ପାଦ, ନିର୍ମଳ ପାଦ ପ୍ରଭୁଙ୍କର, ହଁ, ମନେ ରଖିଥା। ହେଲେ ତୁ କ'ଣ କରିବୁ? ମୋତେ ପାଇବୁ। ଉଦ୍ଧବକୁ ପ୍ରଭୁ କହୁଛନ୍ତି, ଏ ଭିକ୍ଷୁ ଗୀତା ଇତିହାସେ ତୋ ଆଗେ କହିଲି ବିଶ୍ୱାସେ। ହରି ହରି ବୋଲ। ଏ ଗୁଣମୟ ବ୍ରହ୍ମ ଜ୍ଞାନ ଯେ କରେ ଶ୍ରବଣ ପଠନ, ଅଶେଷ ଦୋଷ ତାର ହରେ, ନ ପଡ଼େ ଭବ ପଙ୍କ ଘୋରେ। ହରି ହରି ବୋଲ। ପ୍ରଭୁ ଇଏ ହେଉଛନ୍ତି ଭିକ୍ଷୁ ଗୀତା। ପ୍ରଭୁ କହିଛନ୍ତି ଉଦ୍ଧବକୁ, ଏଇ ଯୋଉ କହିଲେ ବ୍ରାହ୍ମଣ କଥା, ଭିକ୍ଷୁ ଗୀତା କହିଲେ। କାହିଁ କହିଲେ? ସେ ବଡ଼ ଭକ୍ତ ବୋଲି, ତାର ମଙ୍ଗଳ ପାଇଁ କହିଲେ, ନହେଲେ କାହିଁ କହିଥାନ୍ତେ? ପ୍ରଭୁଙ୍କର କ'ଣ ଦରକାର ଥିଲା? ହଁ, ସେଇଆ କହୁଛନ୍ତି, ଯିଏ ଆକୁ ଶୁଣିବ ପଢ଼ିବ ଅଶେଷ ଦୋଷ ତାର ହରେ। କେତେ ଦୋଷ ଆମେ କରିଛେ କିଏ କହିବ? ସବୁ କଟିଯିବ, କଟିଯିବ। ନ ପଡ଼େ ଭବ ପଙ୍କ ଘରେ। ସଂସାରକୁ ସିଏ ଏତେ ଆଉ ମୋର ମୋର କରିବନି। ହରଇ କାମ କ୍ରୋଧ ଦୋଷ, ନ ଲାଗେ ଦୁଃଖ ଶୋକ ପ୍ରାସ। ହରି ହରି ବୋଲ। କାମ କ୍ରୋଧ ଏସବୁ ମନରେ ଆଉ ଆସିବନି। କାହିଁକି ଆସିବ? ଦେଖ କେତେ ସୁନ୍ଦର କଥା ପ୍ରଭୁ କହିଲେ ଉଦ୍ଧବକୁ। ହଁ, କ'ଣ ହେଲା? ଏତେ ଧନ ଥିଲା, ସେସବୁ କ'ଣ ହେଲା? ଶେଷ ବାସ୍। ତମେ ଯେତେ ଯୁଆଡ଼େ ବୁଲ, ଯାହା କର, ମଣିଷର ଲକ୍ଷ୍ୟ ହେଉଛି, ଆତ୍ମାର ଲକ୍ଷ୍ୟ ହେଉଛି ଏଇ ଶେଷକୁ ପରମାତ୍ମାଙ୍କ ପାଖରେ। କେତେ ଜନ୍ମ, କେତେ ଜନ୍ମ, ଧ୍ରୁବର ପାହାଡ଼ ହେଇଗଲା। ପ୍ରଭୁ ଦେଖେଇଲେ, ଦେଖ ନାରଦ, ଦେଖ ତମେ ଯେଉଁ କହୁଛ ଧ୍ରୁବ 6 ବର୍ଷର ବାଳକକୁ ପ୍ରଭୁ ଆପଣ ଦେଖାଦେଲେ, ଆମେ ନାରାୟଣ ନାରାୟଣ ସବୁବେଳେ କହୁଛୁ, ସବୁବେଳେ କେତେ ଯୋଗୀ ଋଷି କହୁଛନ୍ତି, ତାଙ୍କୁ ତ ଆପଣ ଆସୁନାହାନ୍ତି ଏତେ ଶୀଘ୍ର। ପ୍ରଭୁ ନାରଦ ହାତକୁ ନେଇକି ଦେଖିଲେ, ଏସବୁ ପାହାଡ଼ ନାରଦ ଦେଖୁଛ ନା? ହଁ ପ୍ରଭୁ ଦେଖୁଛି। ଏ କାହାର ଜାଣିଛ ନା? କାହାର ନା? ଧ୍ରୁବର ପାହାଡ଼ ମାନେ ଅସ୍ଥି ତାର ଜନ୍ମର ହେଉଛି ହାଡ଼ ଖଣ୍ଡେ ଖଣ୍ଡେ ପଡ଼ି ପଡ଼ି ପାହାଡ଼ ହେଇଛି। ଆଉ ତମେ କହୁଛ ଆମେ ପାଇଯିବୁ ପ୍ରଭୁଙ୍କୁ ଏତେ ସହଜରେ? ହଁ, ସେଥିପାଇଁ ପ୍ରଭୁ ଆସିଲେ। ସେମିତି ତମେ ଯଦି ପ୍ରଭୁଙ୍କ ପାଇଁ କରି କରି ଚାଲିବ, ସେମିତି ହୁଏତ ପ୍ରଭୁ ଜାଣନ୍ତି ତମର ଭାବ ଇଏ, କେତେ ଜନ୍ମରେ ପ୍ରଭୁଙ୍କୁ ପାଇବ, କାହିଁ ପାଇବନି ପ୍ରଭୁଙ୍କୁ? ହେଲା।
କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ। ହରି ହରି ବୋଲ। ଉଦ୍ଧବେ କହେ ନାରାୟଣ ସୁଜନେ ସାବଧାନେ ଶୁଣ, ଆନନ୍ଦେ ବୋଲ ହରି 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 କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଭିକ୍ଷୁ ଗୀତା ନାମ ଚତୁର୍ବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି।